ଯାହା ଲେଖା ଥାଏ ପାଣିରେ ଲିଭିଗଲେ ମଧ୍ୟ ସଠିକ ଜିନିଷ ପଦାକୁ ପଳେଇ ଆସିବ ଆଜ୍ଞା। ସେମାନେ ଆନୁଷଙ୍ଗିକ ବ୍ୟବସ୍ଥା ନେଇ ପୁରା ରୁଟ୍ ଲେଭେଲରୁ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି। ମୋତେ ଜଳ ଜଳ ହୋଇ ଦିଶୁଛି, ସ୍ୱଚ୍ଛ ସ୍ପଷ୍ଟ ରୂପେ ଅଳ୍ପ ଦିନ ମଧ୍ୟରେ ସତ ଘଟଣା ବାହାରକୁ ଆସିବ।
ଦେଖନ୍ତୁ, ଯେଉଁଭଳି ଭାବରେ ପୂର୍ବତନ ଏଏସ୍ଆଇ ଗୋପାଳ ଦାସଙ୍କର ଗୁଳିରେ ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର ଦେହାନ୍ତ ହୋଇଥିଲା। ଦେହାନ୍ତ ପରେ କ୍ରାଇମବ୍ରାଞ୍ଚ ଟିମ୍ ତତ୍ପରତା ମଧ୍ୟ ରହିଥିଲା। ଗୋଟିଏ ଟିମ୍ ଝାରସୁଗୁଡ଼ାରେ ସେ କ୍ରାଇମବ୍ରାଞ୍ଚର ଟିମ୍ ତଦନ୍ତ କରୁଥିବା ବେଳେ ଅନ୍ୟ ଏକ ଟିମ୍ ବ୍ରହ୍ମପୁର ଆସି ତଦନ୍ତ କରୁଛନ୍ତି। ବ୍ରହ୍ମପୁରରେ ଗୋପାଳ ଦାସଙ୍କର ନିଜସ୍ୱ ଘର ଏବଂ ପୈତୃକ ଗାଁ ଯଦି ଆମେ କହିପାରିବା ଜଳେଶ୍ୱରପୁର, ଜଳେଶ୍ୱରପୁରରେ ମଧ୍ୟ ସେଠାରେ ସେ ତଦନ୍ତ କରୁଛନ୍ତି। ତାଙ୍କ ସାଙ୍ଗସାଥିଠୁ ଆରମ୍ଭ କରି ଗାଁର ପ୍ରତ୍ୟେକ ଲୋକଙ୍କୁ ମଧ୍ୟ ସେ ପଚରା ଉଚରା ମଧ୍ୟ କରୁଛନ୍ତି। କିଛି 2 ଦିନ ତଳେ ତାଙ୍କର ବଡ଼ ଭାଇ ଯିଏକି ସତ୍ୟନାରାୟଣ ଦାସ, ତାଙ୍କୁ କ୍ରାଇମବ୍ରାଞ୍ଚ ଟିମ୍ ନେଇଛନ୍ତି। ବର୍ତ୍ତମାନ ପାଖାପାଖି 48 ଘଣ୍ଟା ମଧ୍ୟ ବିତିଗଲାଣି, ତାହା ମଧ୍ୟ ତାଙ୍କୁ ଛାଡ଼ି ନଥିବା ମଧ୍ୟ ଯାହା ସୂଚନା ମିଳୁଛନ୍ତି। କିନ୍ତୁ ଏହି ଅବସରରେ ଆମେ ଚିନ୍ତା କରିବା, ତାହେଲେ ଆଉ ଗୋଟେ କଥା ସାମ୍ନାକୁ ଆସୁଛନ୍ତି। ଗୋପାଳ ଦାସ ଏଏସ୍ଆଇ ପୂର୍ବତନ, ଯିଏକି ନବ ଦାସଙ୍କ ଗୁଳି କରି ହତ୍ୟା କରିଛନ୍ତି, ତାଙ୍କର ବାଲ୍ୟ ବନ୍ଧୁ ରହିଛନ୍ତି, ଯିଏକି ଆଇନଜୀବୀ ମଧ୍ୟ ରହିଛନ୍ତି, ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିପାରିବା। କ'ଣ କହିବେ ସାର୍, ବର୍ତ୍ତମାନ ଯେଉଁଭଳି ଭାବରେ ଓଡ଼ିଶାର ଗୋଟେ ଚଳଚଞ୍ଚଳ ସୃଷ୍ଟି ହୋଇଯାଇଛି ଏବଂ ସାରା ଓଡ଼ିଶା ଦୋହଲାଇ ଦେଇଛି, ଯେଉଁଭଳି ଭାବରେ ଗୋଟେ ଚାଞ୍ଚଲ୍ୟକର ଘଟଣା ଘଟିଛି। ଗୋଟିଏ ପଟେ ଝାରସୁଗୁଡ଼ାରେ ଟିମ୍ ରହିଛନ୍ତି କ୍ରାଇମବ୍ରାଞ୍ଚ, ଅନ୍ୟ ପଟେ ବ୍ରହ୍ମପୁର ଆସିଛନ୍ତି କ୍ରାଇମବ୍ରାଞ୍ଚ ଟିମ୍ ଆସିଛନ୍ତି। ପାଖାପାଖି 3 ଦିନ ହୋଇଗଲାନି, ତଥାପି ମଧ୍ୟ କିଛି ସୁରାକ ମଧ୍ୟ ପାଇପାରୁନାହାନ୍ତି। କେମିତି ଦେଖୁଛନ୍ତି ଆପଣ?
ବ୍ରହ୍ମପୁରରେ ଗୋପାଳ ଦାସର ଚରିତ୍ର କ'ଣ ଥିଲା ସେ ବିଷୟରେ ଆଲୋଚନା କରିବାକୁ ଆସିଛନ୍ତି। ଦ୍ୱିତୀୟତଃ ତାଙ୍କ ଭାଇ ସେଠୁ ଏଠିକି ପଳେଇ ଆସିଛନ୍ତି, ହୋଟେଲ ବନ୍ଦ କରି, ସେ ବିଷୟରେ ତଦନ୍ତ କରୁଛନ୍ତି। କିନ୍ତୁ ମୂଳ ସ୍ପଟ ରହିଲା ଝାରସୁଗୁଡ଼ା, ସେ ଜାଗାରେ ହିଁ ସଠିକ ତଥ୍ୟ ଜାଣିପାରିବେ। ସେମାନେ ଆନୁଷଙ୍ଗିକ ବ୍ୟବସ୍ଥା ନେଇ ପୁରା ରୁଟ୍ ଲେଭେଲରୁ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି। ମୋତେ ଜଳ ଜଳ ହୋଇ ଦିଶୁଛି, ସ୍ୱଚ୍ଛ ସ୍ପଷ୍ଟ ରୂପେ ଅଳ୍ପ ଦିନ ମଧ୍ୟରେ ସତ ଘଟଣା ବାହାରକୁ ଆସିବ।
ଯେହେତୁ ଝାରସୁଗୁଡ଼ାରେ କ୍ରାଇମବ୍ରାଞ୍ଚ ହାତକୁ ଗୋଟେ ତଥ୍ୟ, ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲାଗିଛି, ଲାଟ୍ରିନ୍ ଟାଙ୍କିର ଗୋଟେ ଚିଠି ମଧ୍ୟ ଲେଖିଥିଲା, ସେଠି ହାତ ଲେଖା ଚିଠି ରହିଛି, ନାଲି ରଙ୍ଗର ମଧ୍ୟ ରହିଛି, ତାରି ଉପରେ କ'ଣ କହିବେ?
ଚିଠି ଉପରେ ଆମର ଫରେନ୍ସିକ୍ ଲ୍ୟାବ୍ ଅଛି, ସେଠିକି ଗଲେ ଯାହା ଲେଖା ଥାଏ ପାଣିରେ ଲିଭିଗଲେ ମଧ୍ୟ ସଠିକ ଜିନିଷ ପଦାକୁ ପଳେଇ ଆସିବ ଆଜ୍ଞା। ଯଦି ସତରେ କିଛି ଲେଖା ଥାଏ, ସେ ଚିଠି ଯଦି ଗୋପାଳ ଦାସର ହାତ ଲେଖା ହେଇଥିବ, ଫିଙ୍ଗର ପ୍ରିଣ୍ଟ ଏକ୍ସପର୍ଟସ୍ ସେମାନେ ଯେଉଁମାନେ ମ୍ୟାଚିଂ କରନ୍ତି, ସେମାନେ କ୍ଲିୟରଲି ପଳେଇ ଆସିବ। ଏଥିରେ କିଛି ଦ୍ୱିମତ ହେବାର ନାହିଁ, କାହିଁ ବର୍ତ୍ତମାନ ବହୁତ ଆଡ଼ଭାନ୍ସ ହେଇଗଲାଣି ସାଇନ୍ସ।
ବର୍ତ୍ତମାନ ଯେଉଁଭଳି ଭାବରେ କ୍ରାଇମବ୍ରାଞ୍ଚ ଲଗାତାର ଭାବରେ ବ୍ରହ୍ମପୁର ଅଞ୍ଚଳର ବିଭିନ୍ନ ଅଞ୍ଚଳ ଯାଉଛନ୍ତି, ପୈତୃକ ଗାଁ ଜଳେଶ୍ୱରପୁର ଗଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କର ଯେଉଁ ନିଜସ୍ୱ ଘର ରହିଛି ଆଙ୍କୁଲି, ସେଠାକୁ ଗଲେ। କ୍ରାଇମବ୍ରାଞ୍ଚ ଟିମ୍ ତାଙ୍କ ବଡ଼ ଭାଇଙ୍କୁ ମଧ୍ୟ ଗିରଫ କରିଛନ୍ତି। 48 ଘଣ୍ଟା ଏପଟେ ବିତି ସାରିଲାନି, ତଥାପି ଛାଡ଼ି ନଥିବାର ମଧ୍ୟ ସୂଚନା ମିଳୁଛି। କେମିତି ଦେଖୁଛନ୍ତି?
ସେମାନେ ବର୍ତ୍ତମାନ ତାଙ୍କ ଭାଇକି ଗିରଫ କରିନାହାନ୍ତି ଆଜ୍ଞା, ସେମାନେ ପଚରା ଉଚରା କରୁଛନ୍ତି, ଖବର ବିଷୟରେ ଖୋଳତାଡ଼ କରୁଛନ୍ତି। କିଛି ଆନୁଷଙ୍ଗିକ ବ୍ୟବସ୍ଥା କ୍ରାଇମବ୍ରାଞ୍ଚ ତା ଷ୍ଟାଇଲରେ ସେ ତଦନ୍ତ କରୁଛି, ନୂତନ କିଛି ନାହିଁ।
ଯେଭଳି ଭାବରେ ଗୋପାଳ ଦାସଙ୍କର ସ୍ତ୍ରୀଙ୍କୁ ମଧ୍ୟ ଜେରା କରିଥିଲେ, ତାଙ୍କର ପୁତୁରାଙ୍କୁ ମଧ୍ୟ ଜେରା କରିଥିଲେ ଆଙ୍କୁଲିଠାରେ, କେମିତି ଦେଖୁଛନ୍ତି?
ନାଇଁ, ସେମାନେ କରିବେ ଗୋଟେ ଆନୁଷଙ୍ଗିକ ବ୍ୟବସ୍ଥା, ସବୁ ଜିନିଷକୁ ନେଇ ତନ୍ନ ତନ୍ନ କରି କିଛି ଜିନିଷ ତିଆରି ହେଲେ ସେମାନେ ଅଭିଯୋଗ ଫର୍ଦ୍ଦ ଦାଖଲ କରିବେ, ନହେଲେ ଦାଖଲ କରିବେ କେମିତି? ରିଲେଟେଡ଼ ସେ କେସ୍କୁ ରିଲେଟେଡ଼ ଛୋଟରୁ ଛୋଟ, ଯେହେତୁ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ଟିକେ ଡିପଲି ଯାଉଛି। ପୋଲିସ ତଦନ୍ତ କରିଥିଲେ ଲିମିଟେଡ଼, ଏତେ ଦୂର ଆସିନଥାନ୍ତା, ସେଇଠି ହିଁ ଚାର୍ଜସିଟ୍ ଫାଇଲ୍ କରିଦେଇଥାନ୍ତା।
ଯାହାଫଳରେ ଦେଖନ୍ତୁ, ଯିଏ ଯେଉଁ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି, ଯେଉଁଭଳି ଭାବରେ କ୍ରାଇମବ୍ରାଞ୍ଚ ଟିମ୍ ତତ୍ପରତା ମଧ୍ୟ ଦେଖାଇଛନ୍ତି। ଦୁଇଟି ଟିମ୍ ରହିଛନ୍ତି, ଗୋଟେ ରହିଛନ୍ତି ଝାରସୁଗୁଡ଼ାରେ ମଧ୍ୟ ରହିଛନ୍ତି, ଅନ୍ୟ ଏକ ଟିମ୍ ବ୍ରହ୍ମପୁର ଆସିଛନ୍ତି। ଆଜକୁ 4 ଦିନ ମଧ୍ୟ ହୋଇଗଲାନି। 4 ଦିନର ପରେ ଜଳେଶ୍ୱରପୁର ତାଙ୍କର ପୈତୃକ ବାସସ୍ଥାନକୁ ଯାଇଛନ୍ତି ଏବଂ ଆଙ୍କୁଲିଠାରେ ଥିବା ନିଜସ୍ୱ ଘରକୁ ମଧ୍ୟ ସେମାନେ ଯାଞ୍ଚ ମଧ୍ୟ କରିଥିଲେ। ଆଙ୍କୁଲିଠାରେ ଥିବା ଘରରେ ତାଙ୍କର ଧର୍ମପତ୍ନୀ ଜୟନ୍ତୀ ଦାସ ଏବଂ ତାଙ୍କ ପୁତ୍ରଙ୍କୁ ମଧ୍ୟ ଜେରା କରିଛନ୍ତି। ଜଳେଶ୍ୱରପୁରକୁ ଯାଇଛନ୍ତି, ତାଙ୍କର ପରିବାର ବନ୍ଧୁବାନ୍ଧବ ସାଥୀ ଜଳେଶ୍ୱର ଖଣ୍ଡ ବା ଜଳେଶ୍ୱରପୁର ବୋଲି ମଧ୍ୟ ଯାହାକୁ କୁହାଯାଉଛି, ସେଠାରେ ମଧ୍ୟ ତାଙ୍କର ବଡ଼ ଭାଇଙ୍କ ସହିତ ପଚରା ଉଚରା ମଧ୍ୟ କରାଯାଇଥିଲେ, ସାଙ୍ଗସାଥି ବନ୍ଧୁବାନ୍ଧବଙ୍କୁ ମଧ୍ୟ ପଚରା ଉଚରା କରିଛନ୍ତି। ସୂଚନା ଅନୁସାରେ ଯାହା ସୂଚନା ମଧ୍ୟ ମିଳୁଥିଲା ଯେ ତାଙ୍କର ବଡ଼ ଭାଇଙ୍କୁ ଗିରଫ କରି ଜେରା କରିବା ନିମନ୍ତେ ବ୍ରହ୍ମପୁରର ଯେଉଁ ଆମ୍ବପୁଆ ରିଜର୍ଭ ପୋଲିସ ରହିଛି, ସେଠାରେ ତାଙ୍କୁ ଜେରା କରାଯାଇଛି ବୋଲି ଯାହା ମଧ୍ୟ ସୂଚନା ମିଳୁଥିଲା। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଝାରସୁଗୁଡ଼ା କ୍ରାଇମବ୍ରାଞ୍ଚ ଟିମ୍ ତରଫରୁ ତାଙ୍କ ହାତରେ ଲାଗିଛି ଗୋଟେ ଚିଠି ଲାଗିଛି, ଯାହାକି ଲାଟ୍ରିନ୍ ଟାଙ୍କିରୁ ମଧ୍ୟ ମିଳିଥିଲା। ତାକୁ ସୁରାଗ କରି କୌଣସି କାରଣ କୌଣସି ଖିଅ ବାହାର କରିପାରିବେ। ବର୍ତ୍ତମାନ ତ ସ୍ଥିତି ରହୁଛି ଗୋଟେ ଅଡ଼ୁଆ ସୂତାର ସ୍ଥିତି ରହୁଛି। ଅଡ଼ୁଆ ସୂତାରୁ ଯେଉଁଭଳି ଭାବରେ ଖିଅ ବାହାର କରିବେ, ଠିକ୍ ସେଇଭଳି ଭାବରେ କ୍ରାଇମବ୍ରାଞ୍ଚ ଟିମ୍ ଦୁଇଟି ଭାଗରେ ମଧ୍ୟ ରହିଛନ୍ତି, ଗୋଟେ ଝାରସୁଗୁଡ଼ା, ଗୋଟେ ବ୍ରହ୍ମପୁରରେ ରହିଛନ୍ତି। ବ୍ରହ୍ମପୁରରେ ତନ୍ନ ତନ୍ନ କରି ସେମାନେ ଯାଞ୍ଚ କରୁଛନ୍ତି। ଏମିତିକି ବନ୍ଧୁବାନ୍ଧବ ସାଙ୍ଗସାଥି ସମସ୍ତଙ୍କୁ ମଧ୍ୟ ସେ ଆଣିକି ପଚାରୁଛନ୍ତି, କାଳେ ସେଇ ମର୍ଡ଼ର କେସ୍ର ସୁରାକ ମିଳିପାରିବ, କାହିଁକି ସେ ମର୍ଡ଼ର କରିଲା, କ'ଣ ପାଇଁ। କିନ୍ତୁ।
ଆଉ ଗୋଟେ କଥା ଆସୁଛି, ଯେତେବେଳେ ତାଙ୍କ ସର୍ଭିସ୍ ବୁକ୍ ଗୋଟେ ଥିଲା, ସର୍ଭିସ୍ ବୁକ୍ରେ ଯଦି ସେ ମଧ୍ୟ 18 ଥର ଓଡ଼ିଶା ସରକାରଙ୍କ ଠାରୁ ମଧ୍ୟ ପୁରସ୍କାର ପାଇଥିଲେ, ହଠାତ୍ ତାଙ୍କର ମାନସିକ ସ୍ତରରେ ମଧ୍ୟ କିଭଳି ଭାବରେ ସେ ବିକୃତ ହୋଇପଡ଼ିଲେ, ଇଏ ଗୋଟେ ମଧ୍ୟ ମୁଖ୍ୟ କାରଣ ଆସୁଛି। ଯେଉଁ ଡାକ୍ତରଙ୍କ ପାଖରେ ସେ ଚିକିତ୍ସିତ ହେଉଥିଲେ, ସେ ଡାକ୍ତରଙ୍କୁ ମଧ୍ୟ କାଳେ ଜେରା କରାଯାଇଛି ବୋଲି ମଧ୍ୟ ଯାହା ସୂଚନା ମଧ୍ୟ ମିଳୁଛି। ବ୍ରହ୍ମପୁର କ୍ୟାମେରା ପର୍ସନ ପ୍ରଶାନ୍ତ ପ୍ରତିନିଧିଙ୍କ ସହ କିରଣ କୁମାର ମିଶ୍ର, ଓଡ଼ିଶା ଭାସ୍କର।